ଯୁବାବସ୍ଥାରେ ମନେ ରଖିବାକୁ ଥିବା ଜିନିଷଗୁଡ଼ିକ। କିଶୋରମାନେ ପ୍ରତିଦିନ ଅତି କମରେ 60 ମିନିଟ୍ ପାଇଁ ଶାରୀରିକ ଭାବରେ ସକ୍ରିୟ ହେବା ଉଚିତ। ନିୟମିତ ବ୍ୟାୟାମ କରନ୍ତୁ। ସୁସ୍ଥ ଖାଦ୍ୟ ଖାଇବା ଉଚିତ। ସୁସ୍ଥ ଓଜନ ବଜାୟ ରଖିବା ଉଚିତ। ଯଥେଷ୍ଟ ସମୟ ଶୋଇବା ଉଚିତ। ସବୁ ଟୀକାକରଣ କରିବା ଜରୁରୀ। ପ୍ରତିଦିନ ଦୁଇଥର ଦାନ୍ତ ଘଷନ୍ତୁ ଏବଂ ସଫା ରଖନ୍ତୁ। ଯଦି ତୁମେ ମଧ୍ୟ କିଶୋର ଶିଶୁର ପିତାମାତା କିମ୍ବା ତୁମର ପିଲା କିଶୋର ଅବସ୍ଥାରେ ବଢ଼ୁଛି, ତେବେ ଯଦି ଆପଣ ଏହି କିଛିଟି ଜିନିଷର ଯତ୍ନ ନିଅନ୍ତି, ତେବେ ଏହି ଯୁବା ଅବସ୍ଥା କେବଳ ଆପଣଙ୍କ ପିଲାଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ ମଧ୍ୟ ଆନନ୍ଦଦାୟକ ହେବ। କାରଣ ଏହା ହେଉଛି ସମୟ ଯେତେବେଳେ ପିତାମାତା ଏବଂ ପିଲାଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ହୋଇଯାଏ କିମ୍ବା ଏହା ଖରାପ ହୋଇଯାଏ। ସେମାନଙ୍କ ବନ୍ଧୁ ହୁଅ। ପିଲାଟି ଯେଉଁ ସମୟ ଦେଇ ଗତି କରୁଛି, ସେ ନିଜକୁ ବୁଝିବା କଷ୍ଟକର ହୋଇପଡ଼ୁଛି। ଏହା ଉପରେ ପିତାମାତା ତଥାପି ତାଙ୍କୁ ଏକ ଶିଶୁ ବୋଲି ଭାବନ୍ତି, କିନ୍ତୁ ବର୍ତ୍ତମାନ ସେ ପିଲାଠାରୁ କିଶୋର ହୋଇ ବଢ଼ୁଛନ୍ତି। ଶାରୀରିକ ପରିବର୍ତ୍ତନ ସହିତ ହରମୋନ ଯୋଗୁଁ ମାନସିକ ପରିବର୍ତ୍ତନ ମଧ୍ୟ ବହୁତ ଶୀଘ୍ର ଘଟେ। ତେଣୁ ତାଙ୍କୁ ସେପରି କେହି ଦରକାର ଯାହା ଏହି ପରିବର୍ତ୍ତନଗୁଡ଼ିକୁ ବ୍ୟାଖ୍ୟା କରିପାରିବ। କିନ୍ତୁ ଅଭିଭାବକମାନେ ଅଧିକାଂଶ ସମୟରେ ପିଲାମାନଙ୍କ ସହିତ ଜବରଦସ୍ତ ଆଚରଣ କରନ୍ତି, ଯାହା ପିଲାମାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ସେଥିପାଇଁ ବର୍ତ୍ତମାନ ସେହି ସମୟ ଆସିଛି, ପିଲାମାନଙ୍କ ସହିତ ବନ୍ଧୁତା କର। ତାଙ୍କ ବଢ଼ିଥିବା ବୟସରେ ଘଟୁଥିବା ପରିବର୍ତ୍ତନଗୁଡ଼ିକ ଉଭୟ ଶାରୀରିକ ଏବଂ ମାନସିକ ବିଷୟରେ ଆଲୋଚନା ହେବା ଉଚିତ।